ଅଛି। ମାନେ ମଝିରେ ମଝିରେ ସସ୍ପେନ୍ସ ଲାଗୁଛି, ଷ୍ଟୋରି କୁଆଡ଼େ ଯାଉଛି, କ'ଣ କରୁଛି, ମାନେ ବୁଝିବାଟା ମାନେ ଡିଫିକଲ୍ଟ ହେଇଯାଉଛି। ତାପରେ ଦେଖିଲା ଆସିକି ଯାଇ ଜଣାପଡ଼ୁଛି, ହଁ, ଏମିତି କରିଛନ୍ତି ଫିଲ୍ମଟା। ଆଗକୁ ଆଗକୁ ଦେଖୁଛୁ, ବହୁତ ଭଲ ଲାଗୁଛି।
ତ ଭାଇ, ପୂର୍ବରୁ ଗୋଟେ ପାଇଁ ଆସିଥିଲେ, କେତେ ଖୁସି ଲାଗୁଛି ଆଉ ଭାଇ ଫିଲ୍ମକୁ ନେଇ କଣ?
ଆକ୍ଚୁଆଲି କହିବାକୁ ଗଲେ ତ ମୁଁ ସୁଜିତ ଭାଇଙ୍କର ଗୋଟେ ବଡ଼ ବଡ଼ ଫ୍ୟାନ୍ ଆଉ ଦିବ୍ୟାର ବି ଗୋଟେ ବଡ଼ ଫ୍ୟାନ୍। ଆଉ ଭାଇ ଫିଲ୍ମ ଗୋଟେ ଭାଇ ଭଉଣୀର ରିଲେସନ୍ ଆଉ ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗଟା ଥାଏ, ସେଇଟା ଦେଖେଇଛନ୍ତି ସିନେମାରେ। ଆଉ ସିନେମାଟା ବହୁତ ଭଲ ହେଇଛି ଆଉ ସସ୍ପେନ୍ସ ବି ବହୁତ ଭଲ ହେଇଛି, ଥ୍ରିଲର ବି ବହୁତ ମଜା ଲାଗୁଛି। ଆଉ ଲୋକେସନ୍ ଯେଉଁ ନେଇଛନ୍ତି, ବହୁତ ଭଲ ଲୋକେସନ୍ ନେଇଛନ୍ତି ଆଉ ଷ୍ଟୋରି ବି ବହୁତ ବଢ଼ିଆ ଅଛି। ମାନେ ମଝିରେ ମଝିରେ ସସ୍ପେନ୍ସ ଲାଗୁଛି, ଷ୍ଟୋରି କୁଆଡ଼େ ଯାଉଛି, କ'ଣ କରୁଛି, ମାନେ ବୁଝିବାଟା ମାନେ ଡିଫିକଲ୍ଟ ହେଇଯାଉଛି। ତାପରେ ଦେଖିଲା ଆସିକି ଯାଇ ଜଣାପଡ଼ୁଛି, ହଁ, ଏମିତି କରିଛନ୍ତି ଫିଲ୍ମଟା। ଆଗକୁ ଆଗକୁ ଦେଖୁଛୁ, ବହୁତ ଭଲ ଲାଗୁଛି।
ତ ଭାଇ, ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ମିହିର ଦାସ ଆଉ ଜିନାଙ୍କର, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ତାପରେ ଆଉ ଏମିତି ଓଡ଼ିଆ ଫିଲ୍ମ ନଥିଲା।
ନଥିଲା।
ତାପରେ ଭାଇ ଆସିଛି, ତ ଯୋଉମାନେ ଭାଇ ଏପର୍ଯ୍ୟନ୍ତ ଦେଖିବା ପାଇଁ ଆସିନାହାନ୍ତି, ସେମାନଙ୍କୁ କଣ କହିବେ ଆଉ?
ମୁଁ ତ ଓଡ଼ିଶାର ସବୁ ଦର୍ଶକମାନଙ୍କୁ କହିବି, ଆସନ୍ତୁ, ଭାଇ ଫିଲ୍ମଟା ଦେଖନ୍ତୁ ଆଉ ଦେଖନ୍ତୁ ଭାଇ ଭଉଣୀର ବଣ୍ଡିଙ୍ଗ ଆଉ ରିଲେସନସିପ୍ରେ କେତେ ଭାଇର ଆଗ୍ରେସିଭ୍ ଅଛି ଗୋଟେ ଭଉଣୀ ପାଇଁ କି ଭଉଣୀର ଗୋଟେ ଟୋପା ଲୁହରେ ସେ କ'ଣ କରିଦେଉଛି। ତ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ, ଆସନ୍ତୁ, ଭାଇ ଫିଲ୍ମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସୁଜିତଙ୍କ ରୋଲ କେମିତି ଲାଗିଲା?
ନା, ସୁଜିତ ଭାଇ ତ ଅଲୱେଜ୍ ଭଲ ଅଛି ଆଉ ଅମ୍ଲାନ ଭାଇଙ୍କର ବି ବହୁତ ବଢ଼ିଆ ଇଏ ଅଛି ଲୁକ୍ ୱାଇଜ୍।
ଯେତେ ଓଡ଼ିଆ ଫିଲ୍ମ ଆପଣ ଦେଖିଛନ୍ତି, ସୁଜିତଙ୍କ ରୋଲ ଯେହେତୁ ଭଲ ଲାଗିଲା, ଆଗାମୀ ଷ୍ଟାର ଭିତରେ ସୁଜିତଙ୍କ ନାଁ ରହିବ?
ନାଇଁ, ଓଭିୟସଲି ସୁଜିତ ଭାଇ ଆସୁଛନ୍ତି ଆଗକୁ ଆଗକୁ।